ଅନୁଗୁଳ କୋର୍ଟ ପରିସରରୁ ବିଚାରାଧୀନ କଏଦୀ ଚମ୍ପଟ। ଜରପଡ଼ା ଥାନା କୁଇକିଳା ଡବଲ ମର୍ଡର ଓ କୁକୁରପେଟା ମାଉସୀ ପୁତ୍ରା ହତ୍ୟାକାଣ୍ଡର ଅଭିଯୁକ୍ତ ଝସକେତନ ସାହୁ କୋର୍ଟ ପରିସରରୁ ଚମ୍ପଟ ମାରିଥିବାର ଖବର ଆସୁଛି। ଆଜି ଝସକେତନ କୋର୍ଟକୁ ଶୁଣାଣି ପାଇଁ ଆସିଥିବା ବେଳେ ପରିସ୍ରା କରିବା ବାହାନାରେ ଜଣେ ପୋଲିସଙ୍କ ମୋବାଇଲରେ କଥାବାର୍ତ୍ତା କରି ଖସି ପଳାଇଥିବା ସୂଚନା ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ମୃତକଙ୍କ ପରିବାର ଲୋକେ ଭୟଭୀତ ଅଛନ୍ତି। ସେପଟେ ପୋଲିସ ଝସକେତନକୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଉଧାର ଟଙ୍କା ପାଇଁ 4 ଜଣଙ୍କୁ ଜୀବନ୍ତ ପୋତି ମାରିଥିଲା ଝସକେତନ।
ପୋଲିସ କରୁଛି। ତା ଛଡ଼ା ଏଇ ଇନସିଡେଣ୍ଟରେ ଯଦି କିଛି ଲ୍ୟାପ୍ସେସ୍ ଅଛି କେଉଁ ଏସ୍କର୍ଟ ଟିମ୍ର, ତାଙ୍କ ପ୍ରତି ବିହିତ ପଦକ୍ଷେପ ନିଆଯିବ। ତା ଛଡ଼ା ୱିଟନେସ୍ଙ୍କର ପ୍ରୋଟେକ୍ସନ୍ ପାଇଁ ମଧ୍ୟ ଯଥାଯଥ ପ୍ରଚେଷ୍ଟା କରାଯିବ।